ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଏଇ ବ୍ଲଗ୍ଟା ହେଉଛି ମୋର ପୁଅର ଓଷା ଥିଲା ଯେଉଁଦିନ, ଏଇଟା ହେଉଛି ସେଇ ବ୍ଲଗ୍। ତ ଦେଇପାରିନଥିଲି, ଯେମିତିକି କହିଛି ଆପଣମାନଙ୍କୁ ରିଜିନ୍ କ'ଣ ପାଇଁ ଦେଇପାରିନଥିଲି, ତ ସେ ପାଇଁ ବହୁତ ଲେଟ୍ରେ ମୁଁ ୟାକୁ ପୋଷ୍ଟ କରୁଛି। ତ ଏଇଠି ମୁଁ ପଳାଇ ଆସିଛି। ଦିନମାନ କିଛି ବ୍ଲଗ୍ କରିନଥିଲି, କାହିଁକିନା ମୋର ଟିକେ ମୋ ଭଉଣୀ ପଳେଇଲା, ତ ସେଇଦିନ ଯିବାର ଥିଲା। ଏଯାଏଁ ଯାଇନଥିଲା ପୂଜା ଯାଏଁ, କିନ୍ତୁ ସେଇଦିନ ଗଲା ରାତିରେ। ତ ମୋତେ ଟିକେ ମାନେ ମନ ଦୁଃଖ ଥିଲା, ତ ସିଏ ପାଇଁ ତ ଏଇଠି ମୁଁ ଦିନମାନ ବ୍ଲଗ୍ କରିନଥିଲି। ତ ଏଇଠି ପଳେଇ ଆସିଛି ପୂଜା ଟାଇମ୍ରେ। ଏଇଠି ମୁଁ ଇଏ କରୁଛି, ଆସି ରଙ୍ଗୋଲି କରୁଛି। ତ ମୋ ସାଙ୍ଗରେ ମୋ ପୁଅ ବି ଓଷା କରିଛି, ସିଏ ବି ଦେଖିପାରୁଥିବେ କେମିତି ରଙ୍ଗୋଲି କରୁଛି ମୋତେ ମୋ ସାଙ୍ଗରେ। ତ ସେଇଦିନ ଗୋଟେ ଦୁଃଖ, ଗୋଟେ ଖୁସି ଥିଲା ମୋର। ଗୋଟେ ଦୁଃଖ ହେଉଛି ମୋ ଭଉଣୀ ପଳେଇଲା, ଆଉ ଗୋଟେ ଖୁସି ହେଉଛି ମୋ ଭାଇ ସେଇଦିନ ଆସିଲା, ମୋ ପାଖରେ ଏବେ ରହିବ, କାହିଁକିନା ତାର ଜବ୍ କରିବାକୁ ଆସିଛି। ତ ମୁଁ ଆପଣମାନଙ୍କୁ ଆଉ ସବୁ ବ୍ଲଗ୍ରେ ଦେଖିବାକୁ ପାଇବେ, ମୋ ପୁତୁରା, ମୋ ଭାଇ ସମସ୍ତଙ୍କୁ ଏବେ ଦେଖିବାକୁ ପାଇବେ ମୋ ପାଖରେ। ତ ଏଇଠି ମୁଁ ରଙ୍ଗୋଲି କରିସାରିଲା ପରେ ତାପରେ ଯେମିତି ମୁଁ ପୂଜା କରେ, ତ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି, କାହିଁକିନା ଆଜି ପୂଜାରେ ମୋ ଭଉଣୀ କରିଦେଇଥିଲା ମୋତେ ମଣ୍ଡା ପିଠା। ମଣ୍ଡା ପିଠା ତ ମୋତେ ଆସେନି। ମଣ୍ଡା ପିଠାଟା ସିଏ ଜନ୍ତୁଳିଟା ସିଏ କରିଦେଇଥିଲା, କିନ୍ତୁ ଗଢ଼ିବାଟା ମୁଁ କରିଥିଲି, କାହିଁକି ତାକୁ ଗଢ଼ା ଆସେ ନା, ମୋତେ ଆଉ ସୁଜି ଜନ୍ତା ଆସେ ନା। ତ ଦୁଇ ଜଣ ମିଶିକି ଏମିତି କରିଥିଲୁ। ତ ଏଇଠି ମୁଁ ପୂଜା କରୁଛି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ବାବନ ଦେଖ, ମାଡ଼ଟା ବାଗେଇ ଖାଇବୁ ଏଇଟା। ବୁଲା।
ସେ ଖଣକୁ ପଳେଇବ। ଏଇ ଏପଟା ଏ ଧୂପକାଠିଟା ତାର ପାଟି ମୁହଁରେ ଲାଗୁଛି।
ପକା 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 ବାବୁନ ପକା। ହଁ, ପୂଜା ମନ୍ତ୍ର ପଢା ହଉଛି। ଇ ମନ୍ତ୍ର ପଢା ହଉଛି।
ଓ।
ସେ କଣକୁ ପଳେଇବ। ଏଇ ଏପଟା। ଏ ଧୂପକାଠିଟା ତାର ପାଟି ମୁହଁରେ ଲାଗା।
ପକା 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 ବାବୁନ ପକା। ହଁ, ପୂଜା ମନ୍ତ୍ର ପଢା ହଉଛି। ଇ ମନ୍ତ୍ର ପଢା ହଉଛି। ଓ। ଆଉ ନମ କରିଦେ, ନମ କରିଦେ, ନମ କରିଦେ ମା, ନମ କଲା, ନମ କରିଦେ, ଯା ନମ କରିଦେ।
ତ ଏଇଠି ମୋ ଭଉଣୀ ପିଠା କରିଦେଇକି ଯାଇଥିଲା। ପୂଜା ଫୂଜା ସରି ଏଇଟା ଖାଇବା ପିଇବା ବି ମାନେ କଲେଣି କିଛି। ତ ଏଇଠି ମୋ ପୁଅ ପାଇଁ ମୁଁ ସୁଜି କରିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମୋ ଭଉଣୀ ବାହାରିଲା ଯିବା ପାଇଁ ଆଉ ମୋ ପୁଅର କାନ୍ଦ ଷ୍ଟାର୍ଟ ହେଇଗଲା।
ଗୋଦ ମାଉସୀ ପଳେଇଲା।
ତ ତାକୁ ଆସିଲା ଏଇଠି ଦୀପୁ ନେବା ପାଇଁ। ତ ଆଗକୁ ଦେଖନ୍ତୁ, ଏଇ ମୋ ପୁଅର ଏଇଠୁ କାନ୍ଦ ଷ୍ଟାର୍ଟ, କାହିଁକିନା ତା ମାଉସୀ ପଳେଇବ ବୋଲି।
ବା ମାଉସୀ ପଳୁଛି।
ହଁ, ଆସୁଛି।
ହେଲା।
ଚକୋଲେଟ ନେଇ ଆସିବ, ଚକୋଲେଟ ଏଇ ଦୋକାନ ନୁହଁ, ନେଇକିରି ଆସିବ।
ସେ ଦୋକାନ ଚକୋଲେଟ ନେଇକି ତୋ ପାଇଁ ଆସିବ।
ତୁ ଥା, ଆମେ ଆଉଛୁ ସାଙ୍ଗେ ସାଙ୍ଗେ।
ହଁ, ମାଉସୀ ଆସିବ, ମାଉସୀ ଆସିବ, ଆସିବ ବା ମାଉସୀ। ହଁ, ହେ ଅନେଇ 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 ହେଲୋ, ଏ କି ହେଲୋ ଝାମ୍ପୁଡ଼ାଟା, ଏ ଝାମ୍ପୁଡ଼ାଟା କିଏ କି?